ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ କାଲି ହେଉଛି ଅଷ୍ଟମୀ, ମାନେ ସେମିତି ହେଲେ ଅଷ୍ଟମୀଟା ଏମିତି ପଡ଼ିଛି ନା, କାଲି ଅଧା ପର୍ଯ୍ୟନ୍ତ ଅଛି, ତାପରେ ନବମୀ, ସେଇ ହିସାବରେ ଅଷ୍ଟମୀ, ମାନେ ଆଜି ବି ଅଷ୍ଟମୀ, କାଲି ବି ଅଷ୍ଟମୀ। ତ ଏବେ ମୁଁ ତା ପାଇଁ ରେଡ଼ି ହେବି, ଯେମିତିକି ମେହେନ୍ଦି କରିବି। ଏବେ ପ୍ରୀତି ମୋତେ ମେହେନ୍ଦି କରିଦେବ। ତ ଦେଖନ୍ତୁ, ଆଜିଠାରୁ ନେଇକି କାଲି ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି, ଆପଣମାନେ ଏଇ ବ୍ଲଗ୍ରେ ରୁହନ୍ତୁ ସାଙ୍ଗରେ ସାଙ୍ଗରେ। ଚାଲ ଦେଖିବା ଆଜି କ'ଣ ହେଉଛି।
ଦେଖନ୍ତୁ କେତେ ସୁନ୍ଦର ସେ ମୋ ମେହେନ୍ଦୀଟା ବନେଇ ଦେଉଛି। ୱାଓ, thank you Preeti. ଏଇଟା ସବୁବେଳେ କେକେ କରନ୍ତି, ତ ଆଜି କେକେ ବଦଳରେ ଇଏ କରୁଛି ମେହେନ୍ଦି। କେକେ ତ ଏମିତି ଲତା ବତା କରିପାରନ୍ତି, ସେ ଖାଲି ଗୁଲ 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 କରନ୍ତି।
ତ ଏବେ ହେଇଛି 3ଟା ପାଖାପାଖି। ତ ମୁଁ ଏବେ ଉଠିଛି ରେଡ଼ି ହେବା ପାଇଁ, କାରଣ ସକାଳୁ ଜଲ୍ଦି ମାନେ ପୂଜା କରିବାର ଅଛି। ତ ଏବେ ବାକି ସମସ୍ତେ ଶୋଇଛନ୍ତି, ମୁଁ ଉଠେଇକି ମୋର ରେଡ଼ି ହେବାରେ ଲାଗୁଛି। ତ ଚାଲ ରେଡ଼ି ହେବା। ଫିଲହାଲ ମୁହଁରେ ଟିକେ ମେକଅପ୍ କରିଦେବା, ବିଫୋର୍ ଆଫ୍ଟର। ଗୋଟେ ବୁଲିବାକୁ ବି ଯିବାର ଅଛି ମୋର, ଟିକେ ବୁଲିତେ ବି ଯିବା। ପୂଜା ଆରମ୍ଭ ହେଇଗଲାଣି, ମନ୍ତ୍ର ବି ଆବାଜ ଆସୁଛି।
ତ ମୁଁ ମୋ ମେକଅପ୍ର ପିଟାର ପୁରା ଖୋଲି ଦେଇଛି, ଏଠି ସବୁ ପଡ଼ିଛି। ମୁଁ ମେକଅପ୍ ହେବା, ମିରର ଏଇଠି ଅଛି।
ତ ମୁଁ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି? ବିଫୋର୍ ଆଫ୍ଟର ବହୁତ ଡ୍ରାଷ୍ଟିକ୍ ଚେଞ୍ଜ। ଏଇଟା ଗୋଟେ ଛୋଟ କରିଦେଲେ ମୋତେ ଦେଖାଯାଉନି। ଥାଉ, କରିଦେବା ନା କରିବାନି, ଥାଉ।
ତ ମୁଁ ରେଡ଼ି ହେଇକି ବାହାରେ ଆସିକି ୱେଟ୍ କରିଛି, ଲିଜା ହେରିକା ଆସିଲେ ଆମେ ଯିବୁ। ଆମେ ଡିସାଇଡ଼୍ କରିଥିଲୁ ଟିକେ ଏମିତି ଦିନ ଦିନ ହେଇନଥିବ, ଆମେ ଟିକେ ଯାଇକି ଦେଖି ଆସିବୁ ଠାକୁର, ଟିକେ ଫାଙ୍କା ଥିବ।
ଆମେ ଟିକେ ଭୋର ଭୋର ଯାଉଛୁ ଏବେ ଠାକୁର ଦେଖିବା ପାଇଁ, ରାତିରେ ବହୁତ ଭିଡ଼ ହବ, ମୁଁ ଯାଇପାରିବିନି, ତ ଟିକେ ଭୋର ଭୋର ଯାଉଛୁ ଦେଖିବା ପାଇଁ।
ତ ସେଥିପାଇଁ ଆମେ ହେଇ ଦେଖନ୍ତୁ ବାହାରି ଆସିଲୁ ଯିବା ପାଇଁ। ତ ଫିର୍ ବି 5ଟା ହେଇନଥିଲା, 4ଟା 50 ପାଖାପାଖି। ଦେଖନ୍ତୁ କେତିକି ଦିନ ଅଲରେଡ଼ି ହେଇସାରିଲାଣି।
ଚାଲ ଆମେ ଆଗକୁ ଆଗକୁ ଚାଲ ଦେଖା ଦେଖି କରିବା। ଆଉ ବହୁତ ପବନ ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ଏମାନେ ଉଡ଼ି ଯାଉଛି।
ଟିକେ ଟିକେ ଖାଲି।
ପହଞ୍ଚିଗଲୁ। ତ ଆମେ ଏବେ ଡଲା ନେଇକି ଯିବା। ଏବେ ଫିଲହାଲ ଟାଇମ୍ ହେଇଛି 6ଟା ପାଖାପାଖି ହେଇଛି। ତ 6ଟାରେ, କାରଣ 7ଟାରେ ସରିଯିବ, ତ 6ଟା ବେଳେ ଯେହେତୁ ହେଇଛି, 6ଟା ହେଇନି ଅବଶ୍ୟ, ବହୁତ ଦିନ ହେଇଗଲାଣି, ଖରା ବି ଆସିଗଲାଣି। ତ ଆମେ ଏବେ ଯିବା, ଜଲ୍ଦି ଯିବା, ଡଲାଟା ଦେଇଦେବା। ଭିଡ଼ ବହୁତ ହେଇଯିବ ମନ୍ଦିର, ମାନେ ବହୁତ ଆଡ଼େ ବହୁତ ଭିଡ଼। ଆମେ ଯେତିକି ଦେଖିଲୁ ଆଜି ଠାକୁର ଦେଖିକି ଆସିଲୁ, ଦିନ ହେଇଗଲାଣି, ଲାଇଟ୍ ଗୁଡ଼ାକ ଜଳୁନଥିଲା, ଟିକେ ଭଲ ଲାଗୁନଥିଲା। ଲାଇଟ୍ ଜଳିଲେ ଆମେ ଫେର ଯିବୁ। ଯେତିକି ଦେଖିକି ଆସିଲୁ, ଏବେ ଫେର ଯାଉଛୁ ଆମେ ଦେବା ପାଇଁ ଡଲା। ଡଲାଟା ବହୁତ ଭାରି ହେଇଛି ବୋଲି ଧରିଛି ବହୁତ, ଆକ୍ଚୁଆଲି ବହୁତ ଭାରି ବାଉଲ। ଜଲ୍ଦି ଜଲ୍ଦି ଦେଇଦେବା, କାମ ସାରିବା। ଆମ ଛକରେ କେତେ ସୁନ୍ଦର ଠାକୁର ହେଇଛନ୍ତି। ଦିନ ହେଇଗଲାଣି, 6ଟା ହେଇନି, ଏତିକି ଖରା ଆସିଲାଣି। କ'ଣ କରାଯିବ ଆଗକୁ ଆଉ ଜଣାପଡ଼ୁନି। ନା, ଏଇଟା। ତ ମୁଁ ମୁରୁଜ ବନେଇଦେଲି, କେମିତି ହେଇଛି କୁହନ୍ତୁ। ତ ମୁଁ ଏବେ ସେ ଶାଢ଼ୀଟା ଚେଞ୍ଜ କରିଦେଇଛି, କାରଣ ସେଇଟା ଟିକେ ବେଶୀ ଗରମ ହେଉଥିଲା। ତାପରେ ଏଇ କଟନ୍ ସେଟା ଫେର ପିନ୍ଧିଦେଇଛି। ଏଇଟା ମାନୁଆନି ଆଣିକି ଦେଇଥିଲା। ମାନୁଆନି, ଦେଖ ତ ଶାଢ଼ୀ ମୁଁ ପିନ୍ଧିଛି। ଏଇଟା ସେମିତି ୟେଲୋ କଲର୍ ଟିକେ ଥିଲା ତ, ଆଉ ସେ ପିଙ୍କ ବି ଥିଲା, ମୋ ଚୁଡ଼ି ସହିତ ବି ମ୍ୟାଚ୍ କରୁଥିଲା, ସେଥିପାଇଁ ଏଇଟାକୁ ପିନ୍ଧିଦେଲି। ତ ଏବେ ତ ଫିଲହାଲ ମୁଁ ଖାଲି ଖାଇଛି। କ'ଣ ଖାଇଛି ଭୁଲିଗଲି କି କ'ଣ ଖାଇଥିଲି ମୁଁ? ନା ନା, ମନେ ଅଛି, ମନେ ଅଛି। ମୁଁ ଖାଇଥିଲି କାକୁଡ଼ି ଖାଇଥିଲି ଆଉ ଛତୁଆ ଟିକେ ଖାଇଥିଲି, ବାସ୍ ବାସ୍ ସେତିକି। ଆଖି ଗୁଡ଼ାକ ତଳ ଗୁଡ଼ା ଟିକେ ଡାର୍କ ହେଇଗଲାଣି ନା। ହଁ, ତ କ'ଣ କହୁଥିଲି? ହଁ, ସେଇଟା ଖାଇଛି। ବାକି ମା ଏବେ ମା ରୁଟି ଚାହା ଖାଉଛନ୍ତି। ଆଉ କ'ଣ, ଆଉ କିଛି ଏବେ ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓଟାକୁ ଦେଖିବେ ହେଲା, ଦେଖାଯାଉ। କିନ୍ତୁ ଆଜି ମାନେ ଆମେ ସକାଳୁ ସକାଳୁ ଯାଇଥିଲେ ବୋଲି ଅଳ୍ପ ଦେଖିଲୁ, ଲାଇଟିଂଟା ଜଣାପଡ଼ୁନଥିଲା। ମେଢ଼ଟା ମୁଁ ପରେ ଦେଖେଇବି ପୁରା ଭଲସେ, ପୁରା ପୁରା ଜାଗା ଗୁଡ଼ା, ସବୁ ଜାଗା ଗୁଡ଼ାକ। ଲା ଲା ଲା। ଏବେ ଭୋଗ କରିକି ଆଣିକି ଭୋଗ କାଟିକି ସେଟାକୁ ସବୁ କ'ଣ ଗୋଳେଇଛ? ହଁ, ସବୁ ମିକ୍ସ କରିକି ଆଣିକି ଦେଇଛନ୍ତି।
ଉପରେ ଏମାନେ ସବୁ ପଡ଼ିଛନ୍ତି ପାଗଳ ଭଳିଆ। ଇଏ ସେଠି ବସିଛି, ଇଏ ଏଇଠି ବସିଛି, ପାଗଳ ଭଳିଆ ସବୁ ବସିଛି।
ତ ମା ଏବେ ବହୁତ ସାରା କାମ କରିସାରିଲା ପରେ ମାଆକୁ ଡାକି ଡାକି ମୁଁ ଏବେ ରେଡ଼ି କରିଦେଲି। ଏମିତି ବନେଇଛି ମୋ ହେୟାର ଷ୍ଟାଇଲ୍।
ଜବରଦସ୍ତ ଦୋକାନ ନେଇଥିବେ, କହିବ ହବ ଦେ।
ମୁଁ ଏବେ ଚୁଟି ଖୋଲିଦେଇକି ଟିକେ ପାଗଳ ଭଳିଆ।
ଶୋଇଛି ବହୁତ ନିଦରେ। ଆଉ ମୁଁ ଏଠି ପୁରୀ ଏଇନା ଛାଙ୍କିବି ସେମାନଙ୍କ ପାଇଁ। ସେମାନେ ଉପାସ ଅଛନ୍ତି, ମୁଁ ବି ଖାଇନି ଆଜି କିଛି। ତ ମୁଁ ଏଇନା ପୁରୀ ଛାଙ୍କିବି, କରି ସାରିଲିଣି ଆଉ ଅଟା ବି ଦଳି ସାରିଛି। ତରକାରୀ ଆମର ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ତରକାରୀ ରେଡ଼ି ଅଛି, ବାସ୍ ପୁରୀ ଛାଙ୍କିବାର ଅଛି। ତ ପୁରୀ ଛାଙ୍କିକି ଆମେ ଖାଇବା। ତ ସେମାନେ ଉଠିଲା ପରେ ଦେଖିବି। ଓକେ।
ପୁରୀ ତରକାରୀ ଆସିକି ରେଡ଼ି ହେଇଛି। ପିତନାନୀ ବନେଇକି ଆଣିଲା। ସିଏ ପୂଜା ଦେବୀ ଆସୁଛି, ଏବେ ଖାଇବ। ମା ଏବେ ରେଡ଼ି ହେଇକି ଏବେ ଖାଉଛନ୍ତି, ଖାଇବା ଆଉ।
ଯଦି ଆସୁଛୁ ଖାଇବ। ତମେ ମୁଁ ଟିକେ ଟିକେ ଖାଉଛି। ଏମାନେ କ'ଣ ବନେଇଛନ୍ତି ମୁଁ ଦେଖିନି। ସେଟା କାରଣ ବଢ଼ିଆ ଗୋଟେ ଖାଇଦେବା। ପୁରୀ ବନେଇକି ଆଣିଲା, ଟିକେ ଖାଇଦେବା। ତ ଏବେ ବଡ଼ ମାଇଁ ବଡ଼ ମାମୁଁ ଆସିଲେ ଆମର। ଆରେ, ମୋ ବ୍ଲଗ୍ ହେଲା ବେଳକୁ କାହିଁକି ଏମିତି ହଉଛି? ନା। ଏଇଟା ଖାଉଛି, ଦେଖନ୍ତୁ କେତେ ସୁନ୍ଦର ମସ୍ତ ଜିନିଷ। ବହୁତ ଦିନ ପରେ ଖାଇତେ ମିଳିଲା ମୋତେ। ଏଇଟା ପିଙ୍କ ପିଙ୍କ, ଏଇଟା ବହୁତ ମିଠା ବି ଲାଗୁଛି, ମସ୍ତ ଲାଗୁଛି।
ଇଏ ମୋ ମୋବାଇଲ ନେଇକି ଛାତ ଉପରେ ଟିକେ ଆକ୍ଟିଂ ଦେଖାଉଛି। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବା ପାଇଁ ମୋବାଇଲଟା ନେଇଥିଲା, ତ ସେଥିପାଇଁ ଟିକେ ଏପଟ ସେପଟ କରିକି ଟିକେ ଷ୍ଟାଇଲଟା ମାରୁଛି ମୋବାଇଲଟାକୁ ନେଇକି। ଆଉ କ'ଣ କ'ଣ।
ଏବେ ସନ୍ଧ୍ୟା ହେଇଗଲାଣି। ଏମାନେ ଏବେ ଡିସ୍କସନ୍ କରୁଛନ୍ତି କିଏ କେଉଁଠିକି ଯିବ କି ନାହିଁ, ମେଳା ଯିବା କଥା। ଆଉ ଜଣେ ରାଗିକି ଶୋଇଛି, କାରଣ ତା ସାଙ୍ଗ ତାକୁ କହିଥିଲା ଆସିବ ବୋଲି। ଏ ରେଡ଼ି ହେଇସାରିଲା ପରେ ତା ସାଙ୍ଗ ଆସିଲାନି, ଯେମିତି ପଡ଼ିଛି ସେ ପାଗଳ ଭଳିଆ। ଆମେ କଥା ହେଉଛନ୍ତି। ଆଉ ଏତେ ଧୋକା ଦେଲା ତା ସାଙ୍ଗ। ଶକ୍ତି, ଏମିତି ସାଙ୍ଗ କାହିଁ କରୁଛୁ? ହଉ ଛାଡ଼େ, ହଉ ଠିକ୍ ଅଛି, କ'ଣ ହେଲା?
ତ ମୁଁ ଏଠି ରେଡ଼ି ହେଇଗଲି ମେଳା ଯିବା ପାଇଁ। ସେମାନେ ପଳେଇଥିଲେ ଅଲରେଡ଼ି, ମାମୁଁ ଥିଲେ। ତ ଆମେ ଯାଇକି ପହଞ୍ଚିଗଲୁ ମେଳା ପାଖରେ। ଏଠି ମାନେ ରାସ୍ତାରୁ ଜଣାପଡ଼ୁଛି କେତେ ଭିଡ଼। ଝାଳ ଦେଖିପାରୁଥିବ ମୁହଁରେ କେତିକି ମାନେ ଝାଳ, ଏତେ ଖୋଲା ମାନେ ଜାଗା ବି ବହୁତ ଝାଳ। ଏଇ ଖ୍ରୀଷ୍ଟିଆନ ହାଇସ୍କୁଲ ପାଖରେ ଯେଉଁ ମେଳାଟା ପଡ଼ିଥିଲା, ମାନେ ଯେଉଁ ଦୁର୍ଗା ପୂଜା ପାଇଁ ମେଳାଟା, ସେ ତା ଭିତରେ ଏତେ ଭିଡ଼, ଏତେ ଭିଡ଼ ଯେ କହିବାର ନାହିଁ। ମାନେ ମୁଁ ପଶି ତ ଦେଖିଲି, ଏମାନେ ସେଥିରେ ଆଗରୁ ଆସିକି ୱେଟ୍ କରିଥିଲେ ଆମ ପାଇଁ। ଆମେ ପହଞ୍ଚିଗଲା ପରେ ଆମେ ସବୁ ଟିକେ ଭିତରକୁ ଗଲୁ। ମାନେ ଝାଳ ଅଟକିବାର ଚାନ୍ସ ହିଁ ନାହିଁ। ପଛେ ପଛେ ଶକ୍ତି, ମା, ଆଗରେ ମାମା, କିନା, ଏମାନେ ସବୁ ଯାଉଛନ୍ତି ମେଳା ଭିତରକୁ। ସେମାନେ ସବୁ ଦୋଳି ଫୋଳିରେ ଝୁଲିବେ ସବୁ। ମୁଁ ତ ସେସବୁ କିଛି ଝୁଲା ଝୁଲି ସିଷ୍ଟମ୍ ନାହିଁ। ମୁଁ ବାସ୍ ଦେଖୁଛି କେଉଁଠି କ'ଣ ମିଳୁଛି, ବାସ୍ ସେତିକି ଦେଖିକି କ'ଣ ଯଦି ଟିକେ କିଣାକିଣି କରିବାର ଥିବ କିଣାକିଣି କରିଦେଇକି ଆସିକି କେମିତି ଘରେ ପହଞ୍ଚିବି, ମୋର ସେଇ ଚିନ୍ତା। ତାପରେ ଏମାନେ ତାଙ୍କର ୱେଟ୍ କରିଛନ୍ତି। ମା ଏଠି ଚୁଡ଼ି ଦେଖୁଛନ୍ତି।
ସେଇଠି ମୋର ଗୋଟେ ସାଙ୍ଗ ଦେଖାହେଲା, ସ୍କୁଲ ସାଙ୍ଗଟା। ଆଉ ଥରେ ହାଇ କଲୁ। ତ ଏଇଟା ମୁଁ ଗୋଟେ କିଣିକି ଆଣିଲି ଟିକେ ମୁହଁରେ ହାୱା ଦେବା ପାଇଁ। ଏଠି ମାମୁଁ ଆମେ ବସିଛୁ, ଏଠି ଦହିବରା ଖାଇବା ପାଇଁ ବସିଛୁ। ତ ମୁଁ ଆସି ଘରେ ପହଞ୍ଚିଗଲିଣି, ଲୁଗା ବି ଚେଞ୍ଜ କରିଦେଲିଣି। ତ ଏବେ ଦେଖାଉଛି ଏଇ ଘରର ଅବସ୍ଥାଟା କେମିତି, ଆକୁ ମୁଁ ସଜାଡ଼ା ହବ ଏବେ। ମାନେ କେମିତି ପଡ଼ିଛି, ମାନେ ଯେମିତି ଗୁହାଳ ଘର ଏମିତି ପଡ଼ିଛି। ଆଉ କହିବେ ମୁଁ ସଜାଡ଼ିବି। ମା ଏଠି ହେଲ୍ପ କରିବେ, ଏମାନେ ବି ଆସୁଛନ୍ତି ହେଲ୍ପ କରିବେ। ମେ ମେ ହେଇକି ହେଲ୍ପ କରିବ ନା ନାହିଁ, ନା ମେ ମେ ଖାଲି ହେବ? ସବୁ ହେଲ୍ପ କରିବେ ଏମାନେ। ତ ଚାଲ, ଏଗୁଡ଼ା ସବୁ ଜଲ୍ଦି ଜଲ୍ଦି ସଜାଡ଼ି ଦେଇକି ଶାନ୍ତିରେ ବସିବା। ବାକି ମେମ୍ବର ସବୁ ଆସୁଛନ୍ତି, ସେମାନେ ସବୁ ମେଳାରେ ବୁଲୁଛନ୍ତି, ଦୋଳି ଫୋଳିରେ ବସିକି ଆସୁଛନ୍ତି। ମୁଁ ତ ଦୋଳି ଫୋଳିରେ ବସିଲିନି।
ତ ଆସିକି ଘରେ ସଜାସଜି କରିସାରିଲା ପରେ ମୁଁ ଯାହା ବି ଦହିବରା ଖାଇଥିଲି, ଆଉ ତ କିଛି ଖାଇଲିନି। ଏମାନେ ବି ସବୁ ଖାଇକି ଆସିଥିଲେ ବାହାରୁ। ତ ସେ ଆମେ ଖାଇକି ଜଲ୍ଦି ଆମେ ଏବେ ଶୋଇବୁ। ବହୁତ ଥକା ଲାଗୁଥିଲା, ନିଦ ବି ଲାଗୁଥିଲା। ତ ଚାଲନ୍ତୁ, କାଲି ଦେଖାହେବ, କାଲି କ'ଣ ହେଉଛି ଦେଖିବା।
ତ ଏବେ ଦେଖନ୍ତୁ, ଟାଇମ୍ ହେଇଛି 11ଟା ପାଖାପାଖି। ଆମେ ଏବେ ବାହାରୁଛୁ ଠାକୁର ଦେଖିବା ପାଇଁ ଯିବୁ ବୋଲି। ମାନେ ଏ ଲେଟ୍ରେ ଗଲେ ହିଁ ଟିକେ ଭଲରେ ସେ ଠାକୁର ଦେଖିବ ନା। ତ ଆମେ ଏବେ ଯିବୁ, ଚାଲ ଯିବା ଦୁର୍ଗା ପୂଜା ଦେଖିବା ପାଇଁ। ସେ ବି ସେ କଥାଟା କହିବ। ଚଲ ଚଲ। ଏମାନେ ବସି ସାରିଲେଣି ଟୋଟୋରେ। କି ନାଇଁ ବସିବ କି ନା? ଯା ଯା ବସେ। ଶକ୍ତି ମୋ ପାଇଁ ୱେଟ୍ କରିଛି।
ଜାଗା ଅଭାବ ହବ ନା?
ଠିକ ଜାଗା ହବନି।
ଯେତିକି ଝାଳ, ମାନେ ଏତେ ଫାଙ୍କା ଖୋଲାଟାରେ ବି ଝାଳ। ଆମେ ଏଠି ୱେଟ୍ କରୁଛୁ, ଆମ ଗାଡ଼ି ଆସିଲେ ଆମେ ଫେର ଯିବୁ। ବହୁତ ଝାଳ। ଏମାନେ ସେଠି ସବୁ ବନଉଛନ୍ତି। ଆମ ପୁଲିସ ଭାଇମାନେ ସବୁ ଜଗିଛନ୍ତି ସେଫ୍ଟି ପାଇଁ।
ଏବେ ହେଇଛି ରାତି 2ଟା। କେତେ ଭିଡ଼ କହ?
ବହୁତ ଭିଡ଼।
ବହୁତ ଭିଡ଼।
ଆମେ ଭାବିଥିଲେ ଖାଲି ଆମେ ଚାଲାକ, କିନ୍ତୁ ଦୁନିଆ ଲୋକ ସବୁ ଚାଲାକ।
ଏବେ ଆମେ ଷ୍ଟେସନଟା ଲାଷ୍ଟ ଆମ ଡେଷ୍ଟିନେସନ୍, ତାପରେ ଆମେ ଡାଇରେକ୍ଟ ଘରକୁ ଯିବା। ତ ମୁଁ ଘରେ ଆସିକି ପହଞ୍ଚିଗଲି। ଏତେ ବହୁତ ଠାକୁର ଯେତିକି ଦେଖିଲେ, ଆଉ ଗୋଟେ ଦିଟା ଜାଗା ଯଦି ରହିଯାଇଥିବ ମୁଁ ଜାଣିନି, କିନ୍ତୁ ଯେତିକି ବୁଲିଛେ ତ ବୁଲିଛେ। ବାକି ଏଇ ବ୍ଲଗ୍ଟା ଏଇଠି ସରିଲା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।